ବିମୁଦ୍ରାକରଣ ପରେ କିଛି ବ୍ୟାଙ୍କରେ ବେଆଇନ ଅର୍ଥ କାରବାର ହୋଇଥିବାର ଅଭିଯୋଗ ଆସିଛି। ଏସବୁ ଭିତରେ ଏବେ ସନ୍ଦେହ ଘେରକୁ ଚାଲି ଆସିଛି ବଲାଙ୍ଗୀର ଆଇସିଆଇସିଆଇ ବ୍ୟାଙ୍କ। 10 ଟଙ୍କିଆ କଏନ୍କୁ ଅଚଳ କରିଦେଇଛନ୍ତି ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ। 10 ଟଙ୍କିଆ ମୁଦ୍ରା ବୈଧ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିବା ପରେ ମଧ୍ୟ ସବୁ ନୀତି ନିୟମକୁ ଏଠାରେ ଆଖିଠାର କରାଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଅଚଳ ହୋଇଯାଇଛି 10 ଟଙ୍କିଆ ମୁଦ୍ରା, ଆଉ ବ୍ୟାଙ୍କରେ ଚଳିବ ନାହିଁ। ଏକଥା ରିଜର୍ଭ ବ୍ୟାଙ୍କ କି ସରକାର କହୁନାହାନ୍ତି, ବରଂ ନୀତି ନିୟମ ତିଆରି କରିଦେଇଛନ୍ତି ବଲାଙ୍ଗୀର ଆଇସିଆଇସିଆଇ ବ୍ୟାଙ୍କ କର୍ମଚାରୀ। ପୁରା ଘଟଣା ଜାଣିବା ପୂର୍ବରୁ ଦେଖିନିଅନ୍ତୁ ଏହି ଦୃଶ୍ୟ।
ଆରବିଆଇର ପୁରା ଗାଇଡଲାଇନ୍ ଅଛି।
ପୁରା କ୍ଲିୟର ନୋଟିଫିକେସନ।
ବୋଲେ ଏଇଟା ଖାଲି ମାର୍କେଟରେ ରନ୍ କରିବ, ବ୍ୟାଙ୍କରେ ଆମେ ବୋଲେ କୌଣସି ବ୍ୟାଙ୍କ ବି ନେବନି।
ମାର୍କେଟ ଆପଣଙ୍କର ଟଙ୍କେ 2 ଟଙ୍କି ଦିଅନ୍ତୁ, ଆମେ ନେଇପାରିବୁ।
କ'ଣ ପାଇଁ ଏଇଟା 10 ରୁପିଜ୍ ନେବେନି?
10 rupees only for customer circulation ଆସିଛି କେବଳ।
ଯଦି ଆମେ ସପୋଜ ନେଲା କୋଉଠୁ, ତ ଏଟା ବ୍ୟାଙ୍କରେ ଡିପୋଜିଟ୍ କଲେ ତାର ଭ୍ୟାଲୁ ତ କିଛି ନାହିଁ।
ଆପଣ ସେଥିପାଇଁ ବା ତାକୁ ନିଜ ଭିତରେ କାହାକୁ ପେମେଣ୍ଟ ଦେବେ, ବ୍ୟାଙ୍କକୁ ଆପଣ ଅନ୍ୟ ନୋଟ୍ସ ଗୁଡ଼ା ଆଣିପାରିବେ। କେବଳ 10 ଟଙ୍କିଆ କଏନ୍କୁ ଛାଡ଼ି ଆଉ ସ୍ମଲ୍ ଡିନୋମିନେସନ ଆଣନ୍ତୁ, ଆମେ ତ ମନା କରୁନୁ। ଟଙ୍କେ, 2 ଟଙ୍କି, 5 ଟଙ୍କି କାହାକୁ ଆମେ ମନା କରୁନୁ।
ବିମୁଦ୍ରାକରଣ ସମୟରେ 10 ଟଙ୍କିଆ କଏନ୍ ଅଚଳ ହୋଇଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏଣୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ଜାରି କରି ସ୍ପଷ୍ଟ କରିଥିଲେ ଯେ 10 ଟଙ୍କିଆ ମୁଦ୍ରା ଅଚଳ ହୋଇନାହିଁ। ଏମିତିକି ବ୍ୟାଙ୍କମାନଙ୍କୁ ଏହି କଏନ୍ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବଲାଙ୍ଗୀର ଆଇସିଆଇସି ବ୍ୟାଙ୍କର କାର୍ଯ୍ୟ ଏବେ ସନ୍ଦେହ ଘେରରେ।
ଆରବିଆଇର ପୁରା ଗାଇଡଲାଇନ୍ ଅଛି।
ପୁରା କ୍ଲିୟର ନୋଟିଫିକେସନ।
ବୋଲେ ଏଇଟା ଖାଲି ମାର୍କେଟରେ ରନ୍ କରିବ, ବ୍ୟାଙ୍କରେ ଆମେ ବୋଲେ କୌଣସି ବ୍ୟାଙ୍କ ବି ନେବନି।
ମାର୍କେଟ ଆପଣଙ୍କର ଟଙ୍କେ 2 ଟଙ୍କି ଦିଅନ୍ତୁ, ଆମେ ନେଇପାରିବୁ।
କ'ଣ ପାଇଁ ଏଇଟା 10 ରୁପିଜ୍ ନେବେନି?
10 rupees only for customer circulation ଆସିଛି କେବଳ।
ଯଦି ଆମେ ସପୋଜ ନେଲା କୋଉଠୁ, ତ ଏଟା ବ୍ୟାଙ୍କରେ ଡିପୋଜିଟ୍ କଲେ ତାର ଭ୍ୟାଲୁ ତ କିଛି ନାହିଁ।
ଆପଣ ସେଥିପାଇଁ ବା ତାକୁ ନିଜ ଭିତରେ କାହାକୁ ପେମେଣ୍ଟ ଦେବେ, ବ୍ୟାଙ୍କକୁ ଆପଣ ଅନ୍ୟ ନୋଟ୍ସ ଗୁଡ଼ା ଆଣିପାରିବେ। କେବଳ 10 ଟଙ୍କିଆ କଏନ୍କୁ ଛାଡ଼ି ଆଉ ସ୍ମଲ୍ ଡିନୋମିନେସନ ଆଣନ୍ତୁ, ଆମେ ତ ମନା କରୁନୁ। ଟଙ୍କେ, 2 ଟଙ୍କି, 5 ଟଙ୍କି କାହାକୁ ଆମେ ମନା କରୁନୁ।
10 ଟଙ୍କିଆ ମୁଦ୍ରା ଗ୍ରହଣ ନ କରି ନିୟମ କାନୁନର କଥା କହୁଛନ୍ତି ବ୍ୟାଙ୍କ କର୍ମଚାରୀ।
ମୁଇଁ ଆଜି ମୋର୍ ପୁତୁରାର ଜେଇ ଫିଜ୍ ବୁଝେଇ, ଚାଲାନ ବୁଝେଇ ଯାଇଥିଲି ଆଇସିଆଇସି ବ୍ୟାଙ୍କକେ, କିନ୍ତୁ ସେମାନେ 10 ଟଙ୍କା କଏନ୍ ନାଇଁ ନେଲେ, ମାତ୍ର 10ଟା ନେଇଥିଲି। ସେମାନେ ନାଇଁ ନେବାର୍, ମାର୍କେଟରେ ମିଲୁଛେ, ବାକି ସେମାନେ ନାଇଁ ନେବାର୍। ସେମାନେ କହିଲେ କି ଆମେ ନାଇଁ ନଉ ଚିଲର, ଏଇଟା ନାଇଁ ଚଲବାର୍ ବୋଲି।
ଆମର ବି ଓମ୍ଫେଡ଼ ବିକ୍ରି ହେଇଯାଉଛେ। ଗୋଟେ ହେଉଛି 17 ଟଙ୍କା, ଗୋଟେ 19 ଟଙ୍କା। ସେ ସକାଳୁ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ସବେ ଦେଉଛନ୍ତି, ଖାଲି 10 ଟଙ୍କା କଏନ୍ ଦେଉଛନ୍ତି। ତାପରେ ଆମେ ବ୍ୟାଙ୍କକେ ଯେତେବେଳେ ନେଇକରି ଯାଉଛୁ, ବ୍ୟାଙ୍କ ବାଲେ ମନା କରୁଛନ୍ତି, ଆମେ ରଖିପାରିବୁ ନାହିଁ ବୋଲିକରି ମନା କରୁଛନ୍ତି।
ବ୍ୟାଙ୍କ ପାଇଁ 10 ଟଙ୍କିଆ କଏନ୍ ଯାହା, 10 ଟଙ୍କିଆ ନୋଟ୍ ତାହା। ନୋଟ୍ ଆଉ କଏନ୍ ଭିତରେ କିଛି ପ୍ରଭେଦ ନାହିଁ। ଆରବିଆଇର କିଛି ଲିଖିତ ଗାଇଡଲାଇନ୍ ସେମିତି ନାହିଁ ଯେ
10 ଟଙ୍କିଆ ତାହେଲେ ଚଳୁଛି ମାନେ?
10 ଟଙ୍କିଆ କୌଣସି କେବେ ହେଲେ ବି କଏନ୍ ବ୍ୟାନ୍ ନଥିଲା କି ବନ୍ଦ ନଥିଲା। ମାର୍କେଟରେ, ଲୋକାଲ ମାର୍କେଟରେ ଗୋଟେ କୋକୁଆ ଭୟ ମିଛରେ ସୃଷ୍ଟି ହେଇଥିଲା ଯେ କିଛି 10 ଟଙ୍କିଆ କଏନ୍ ଫ୍ରଡ୍ କଏନ୍ ଆସିଛି ବୋଲି।
ଏବେ ଦେଖନ୍ତୁ ସେହି ବ୍ୟାଙ୍କ ଭିତରେ ଲାଗିଥିବା ଏହି ନୋଟିସକୁ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ଏହି ନୋଟିସରେ ସ୍ପଷ୍ଟ କରାଯାଇଛି ଯେ 10 ଟଙ୍କିଆ କଏନ୍ରେ ଆର୍ଥିକ କାରବାର କରିହେବ। ଆମେ ଏ ବିଷୟରେ ଯେତେବେଳେ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିଲୁ, ଶୁଣି ନିଅନ୍ତୁ କଣ କହୁଛନ୍ତି ସେମାନେ।
10 ରୁପିଜ୍ ନାଇଁ ହୁଏ କାଏଁ ଯେ ଦେଖେଇ ପାରବେ ମତେ ଗାଇଡଲାଇନ୍? ବ୍ୟାଙ୍କରେ ଅଛି ଯେ ଆପଣଙ୍କୁ ତ ମେଲ୍ ଆସିଥିବା କି ଲେଟର୍ ଥିବା ନା, ମତେ କଥା କରୁନ୍।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଇଏ କି ପ୍ରକାର ନିୟମ ଯେ ଗୋଟିଏ ମୁଦ୍ରା ବଜାରରେ ଚଳିବ କିନ୍ତୁ ବ୍ୟାଙ୍କରେ ନୁହେଁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।